ସାରା ଦେଶରେ ବର୍ତ୍ତମାନ ଲକଡାଉନ ପରିସ୍ଥିତି ପାଇଁ ପ୍ରବାସୀ ଶ୍ରମିକମାନେ କାମଧନ୍ଦା ନ ପାଇ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି। ତେବେ ନିଜ ରାଜ୍ୟକୁ ଫେରୁଥିବା ପ୍ରବାସୀ ଶ୍ରମିକମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ଓଡ଼ିଶାରେ ଓଡ଼ିଶା ମୋ ପରିବାର ଅଭିଯାନ ଆରମ୍ଭ କରିଛନ୍ତି। ଏଥିସହ ଓଡ଼ିଶା ରାଜ୍ୟ ଦେଇ ନିଜ ରାଜ୍ୟକୁ ଫେରୁଥିବା ପ୍ରବାସୀ ଶ୍ରମିକମାନଙ୍କୁ ସହାୟତା ଦେବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାର ମୁଖ୍ୟ ପ୍ରବେଶ ପଥଠାରେ ସ୍ୱତନ୍ତ୍ର ପ୍ରବାସୀ ପଥଚାରୀ ଶ୍ରମିକ ସହାୟତା କେନ୍ଦ୍ରମାନ ଖୋଲିଛନ୍ତି। ତେବେ ସମ୍ବଲପୁର ଜିଲ୍ଲାର ମୁଖ୍ୟ ପ୍ରବେଶ ପଥ ଅଇଁଠାପାଲି ଛକଠାରେ ଓଡ଼ିଶା ମୋ ପରିବାର ଅଭିଯାନ ଅନ୍ତର୍ଗତ ପ୍ରବାସୀ ପଥଚାରୀ ଶ୍ରମିକମାନଙ୍କ ସହାୟତା କେନ୍ଦ୍ର ଖୋଲାଯାଇଛି। ଏଥିରେ ପ୍ରବାସୀ ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ ସହ ପିଇବା ପାଣି ଯୋଗାଇ ଦିଆଯାଉଛି। ସମ୍ବଲପୁର ସହର ଦେଇ ମୁଖ୍ୟତଃ ପଶ୍ଚିମବଙ୍ଗ, ଗୁଜରାଟ, ମହାରାଷ୍ଟ୍ର, ଛତିଶଗଡ଼ରେ ଫସି ରହିଥିବା ପ୍ରବାସୀ ଶ୍ରମିକ ଫେରୁଥିବାରୁ ସେମାନଙ୍କୁ ଏହି କେନ୍ଦ୍ର ପକ୍ଷରୁ ସାହାଯ୍ୟ କରାଯାଉଛି। ଅପରପକ୍ଷରେ ସାରା ରାଜ୍ୟରେ ଓଡ଼ିଶା ମୋ ପରିବାର ପ୍ରବାସୀ ପଥଚାରୀ ଶ୍ରମିକ ସହାୟତା କେନ୍ଦ୍ର ଅଭିଯାନର ମୁଖ୍ୟ ଅରୁପ ପଟ୍ଟନାୟକ ସମ୍ବଲପୁର ଜିଲ୍ଲା ଗସ୍ତ କରି ଏହି କେନ୍ଦ୍ର ପରିଦର୍ଶନ କରିବା ସହ ଏହି କେନ୍ଦ୍ର ପକ୍ଷରୁ କିଭଳି ଭାବରେ ପ୍ରବାସୀ ଶ୍ରମିକମାନଙ୍କୁ ସାହାଯ୍ୟ କରାଯାଉଛି ସେ ନେଇ ପଚାରି ବୁଝିବା ସହ ଏନେଇ ବିଶେଷ ସମୀକ୍ଷା କରିଥିଲେ। ଏହି ଅବସରରେ ସମ୍ବଲପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନଙ୍କ ସମେତ ପ୍ରବାସୀ ପଥଚାରୀ ସହାୟତା କେନ୍ଦ୍ର ପରିଚାଳନା କରୁଥିବା ସବୁ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ନା, ଜିଲ୍ଲା ଅନୁସାରେ ଆମେ ବିଭକ୍ତ କରିନୁ। ଏଟା ଯେଉଁ ହେଇଛି ବର୍ଡ଼ର ଆମେ କରୁଛୁ। ଯେଉଁମାନେ ମେନ୍ କଥା ଆପଣମାନେ ବୁଝି ନିଅନ୍ତୁ, ଏଇ ଯେଉଁ ସହାୟତା କେନ୍ଦ୍ର 15ଟା ଆମେ କରିଛୁ, ମୁଁ 15ଟା କେବଳ ବର୍ଡ଼ର ଉପରେ ହେଇଛି। ଆଗରୁ ଯେଉଁ ବର୍ଡ଼ର ଗୁଡ଼ା କ'ଣ ହେଉଛି ଆପଣଙ୍କର, ଆଗରୁ ଚାଲିକି ଆସୁଥିଲେ, ପରେ ଏବେ ସୁପ୍ରିମକୋର୍ଟର ଅର୍ଡ଼ର ହେଇଗଲା ପରେ କିଛି ନା କିଛି ମାନେ ବସ୍ରେ ପହଞ୍ଚି ଦେଉଛନ୍ତି, ଆମେ ଫେରେ ବସ୍ରେ ନେଇ ଆସୁଛୁ, ଏମିତି ଚାଲିଛି। ତଥାପି ଏଠିକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ବହୁତ ପୁରୁଣା ଏଠି ଚାଲୁଥିଲା। କେବଳ ଏଇ ଯେଉଁ ବ୍ରାଣ୍ଡିଂଟା ହେଇଛି ମୋ ପରିବାରର, ସେଟା ଏବେ ଆମେ ଆରମ୍ଭ କରିଛୁ। 15ଟା ଜାଗା ମୁଁ ଦେଖି ଆସୁଛି, ମୋର 3 ଦିନ ହେଇଗଲାଣି, ଆଉ 3 ଦିନ ମୁଁ ବୁଲିବି, କେମିତି କ'ଣ କାମ ଚାଲିଛି, ଆମର ଯେଉଁ କର୍ମୀମାନେ, ଆମର ଯେଉଁ ନେତାମାନେ ମଣ୍ଡଳୀ ଅଛନ୍ତି, ତାଙ୍କ ସାଙ୍ଗେ ବିଚାର ବିମର୍ଶ କରି ମୁଁ ଆଗେଇ ଯିବି। ଏଥିରେ ମେନ୍ କଥା ହେଲା ଆମେ ବେଶୀ କିଛି ଦେଉନୁ, ଗୋଟେ ପ୍ୟାକେଟ୍ରେ ଚୂଡ଼ା ଦେଉଛୁ, ଗୁଡ଼ ଦେଉଛୁ, ଏସବୁ ସେଟା ବଡ଼ କଥା ନୁହଁ, କିନ୍ତୁ ତାଙ୍କୁ ଗୋଟେ ଆତିଥ୍ୟ, ତାଙ୍କୁ ଗୋଟେ ସହାନୁଭୂତିର ଗୋଟେ ହାତ। କାରଣ ସେମାନେ, ମୁଁ ଯେତେ ବହୁତ ଲୋକଙ୍କ ସାଙ୍ଗେ ଦେଖା କଲିଣି, ସେମାନେ କହୁଛନ୍ତି ଓଡ଼ିଶା ପଶିଲା ପରେ ଆମକୁ ଗୋଟେ ସ୍ୱର୍ଗ ଭଳିଆ ଲାଗୁଛି।
ମୋ ପରିବାରର କନଭେନର ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ଆଜି ଆମ ସହିତ ଅଛନ୍ତି। ଏ ମୋ ପରିବାରର କାର୍ଯ୍ୟକ୍ରମ ବହୁତ ଦିନ ଚାଲିଥିଲା। ଯେତେବେଳେ ଆମକୁ ନିର୍ଦ୍ଦେଶ ମିଳିଲା ଯେ ଆମେ ଯେଉଁ ଶ୍ରମିକମାନେ ଏଠି ରାସ୍ତାରେ ଚାଲି ଚାଲି ଯାଉଛନ୍ତି ଏବଂ ଭୋକ ଅଫିସରେ ଯାଉଛନ୍ତି, ସେମାନଙ୍କୁ କେମିତି ଏକତ୍ରିତ କରିବା ଏବଂ ତାଙ୍କ ପାଇଁ କେମିତିକା ଖାଦ୍ୟ ଯୋଗାଇବା ଏବଂ ତାଙ୍କ ପାଇଁ ଯିବା ପାଇଁ ମଧ୍ୟ ଯେଉଁଠି ଯେ ଅସୁବିଧାରେ ଅଛି ସେଇଭଳିଆ ବନ୍ଦୋବସ୍ତ କରିବା, ଯେମିତି ସେମାନେ ତାଙ୍କ ଘରେ ଠିକ୍ ଭାବରେ ପହଞ୍ଚି ପାରିବେ। ଆପଣ ବହୁତ ଅନ୍ତରାଜ୍ୟ ଲୋକ ଶ୍ରମିକମାନେ ଏଠି ଯାଉଥିଲେ। ଆମେ ବର୍ତ୍ତମାନ ସୁଦ୍ଧା 570 ଲୋକଙ୍କୁ ସେବା କରିସାରିଲୁଣି ଏବଂ ୱେଷ୍ଟବେଙ୍ଗଲ, ମେନଲି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଲୋକମାନେ ଯାଉଛନ୍ତି, ସେମାନଙ୍କ ସେବା କରାହେଇଛି।
କିଛି ମିନିଟ୍ ଆଗରୁ ବି ଆପଣମାନଙ୍କୁ ମୁଁ କହୁଥିଲି, ଚାଲି ଚାଲିକରି ଜଣେ ରାୟଗଡ଼ ଯାଉଥିଲେ, ତାଙ୍କୁ ପାଣି ଆଉ ଜିନିଷ ଦିଆଯାଇଛି। କାଲି ରାତିରେ ତ ଆମେ ଗୋଟେ ଦୟନୀୟ ଅବସ୍ଥାରେ ଦେଖିଲୁ ଯେ ବମ୍ବେରୁ କଲିକତା ଯାଉଥିଲେ, ଗାଡ଼ି ଉପରେ ବସି କହିଲେ ରାଜନନ୍ଦ ଗାଁରେ ଆମେ ଲାଷ୍ଟ ଖାଇଥିଲୁ। କୃତକୃତ ହେଇଗଲେ ସେମାନେ ଯେତେବେଳେ ସୁବିଧା ପାଇଲେ, ଓଡ଼ିଶାକୁ ବହୁତ ପ୍ରଶଂସା କଲେ। ତେଣୁ ଏ ଉଦ୍ୟମ ଆମର ଚାଲୁଛି। ଏଇଟା କେବଳ ପ୍ରବାସୀ ଶ୍ରମିକ, ଆମ ରାଜ୍ୟର ବି କିଛି କାଲି ଗର୍ପୋଷ ଆଉ ଜମିନ କିରାର ବି ତାଙ୍କୁ ଆମେ ସାହାଯ୍ୟ କରିଥିଲୁ। ଚାଲି ଏଇନୁ ଗାଡ଼ିରେ ଉଠିକି ତାଙ୍କୁ ଚାଲିକିରି ବ୍ୟବସ୍ଥା କରିଥିଲୁ। ସେମାନଙ୍କର ଲାଗି ସବୁ ବ୍ୟବସ୍ଥା ଆମର କରାଯାଉଛି। ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର କହିଛନ୍ତି, ଓଡ଼ିଶା ଭିତରେ କୌଣସି ପ୍ରବାସୀ ଶ୍ରମିକକୁ ଆମେ ଚାଲି ଚାଲିକିରି ଯିବାକୁ ଦେବୁ ନାହିଁ, ଭୋକରେ ଯିବାକୁ ଦେବୁ ନାହିଁ, ସେଟାକୁ ଆମେ କାର୍ଯ୍ୟକାରୀ କରୁଛୁ। ମୋ ଓଡ଼ିଶା, ଓଡ଼ିଶା ମୋ ପରିବାର, 4.5 କୋଟି ଲୋକଙ୍କର ପରିବାର। ନମସ୍କାର।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।